ତ ମଞ୍ଜି ବି ହେଇଗଲାନି। ଡଗୁ ଆ। ଜୟ ଜଗନ୍ନାଥ, welcome to back my YouTube channel. ସକାଳ 9ଟା ହେବ। ଚିନୁ ସେପଟରେ ପଖାଳକୁ ବାଇଗଣ ଭର୍ତ୍ତା କରୁଛନ୍ତି। ଖାଇକି ଯିବା, ପାଣି ମଡ଼ା ହେବ ଟମାଟର କିଆରିରେ।
ଏପଟେ ଚିନୁ ପଖାଳ ଭାତ ବାଢ଼ି ଦେଇଛନ୍ତି, ତା ସହିତ ବାଇଗଣ ଚଟଣି କରୁଛନ୍ତି ରସୁଣ ପକେଇକି। ବର୍ତ୍ତମାନ ଖାଇ ପିଇକି ଯିବା, ପାଣି ମଡ଼ା ହେବ।
ବର୍ତ୍ତମାନ ଆସିକି ମୁଁ ଟମାଟର କିଆରେ ପହଞ୍ଚି ଯାଇଛି। ଏପଟେ ଆମର ସବୁ ଟମାଟର ଲାଗିଛି। ଆଜି ଟମାଟରରେ ପାଣି ଦିଆହେବ। ଆଉ ଛୋଟ ଛୋଟ ଟମାଟର ମଧ୍ୟ ହେଇଛି। ଆଉ ମାସକ ଭିତରେ ଟମାଟର ହେଇକି ପାଚିବ। ଦୁଇଥର ପାଣି ଦିଆହେଇଛି, ଆଜି ଥରେ ପାଣି ଦିଆହେବ। ଏସବୁ ଟୋଟାଲ୍ ଟମାଟର ଲାଗିଛି। ଛୋଟ ଛୋଟ ଗଛ ଥିଲା, ମୁଁ କୋଡ଼ି କାଢ଼ିକି ଯାଇଥିଲି। ଆଉ ଆଜି ତ ସବୁ ପାଣି ମଡ଼ା ହେବ। ବାପା କଳ ରେଡ଼ି କରୁଛନ୍ତି ନଈରେ। ଏଠି ଆମର ପୋଇ ଶାଗ ଲାଗିଛି। ପୋଇ ଗଛ ଟିକେ ବଢ଼ୁନି। ଏପଟେ କୋଶିଳା ଶାଗ ବଢ଼ିଯାଇଛି। କୋଶିଳା ଶାଗ ରହିଥିଲା ମଞ୍ଜି ପାଇଁ, ତ ମଞ୍ଜି ବି ହେଇଗଲାନି। ତାକୁ ଆମେ କାଟିକି ଆଜି ନେଇଯିବୁ। କାଟିକି ମଞ୍ଜି ରଖିବାକୁ ପଡ଼ିବ, କାରଣ ପୋଇ ଗଛ ତା ତଳେ ସବୁ ଅଛି, ବଢ଼ୁନାହିଁ ଛାଇ ପାଇକି। ପୋଇ ଗଛ ମାସେ ହେଇଗଲାଣି ଲାଗିଛି, କିନ୍ତୁ ବଢ଼ୁନାହିଁ, କାରଣ ଏଇସବୁ କୋଶିଳା ଗଛ ଲାଗିଯାଇଛି ମଞ୍ଜି ପାଇଁ ଅଛି ଆମର। ସେ ସବୁ ଛାଇ ହେଉଛି, ସେଥିପାଇଁ ବଢ଼ୁନାହିଁ। ଆଜି ସବୁ ଏ କୋଶିଳା ଗଛକୁ କାଟିଦେବା। କାଟିଦେଲେ ପାଣି ଟିକେ ମଡ଼େଇ ଦେଇକି କୋଡ଼ାକୋଡ଼ି ଟିକେ କରିଦେବା। ପୋଇ ଗଛ ଟିକେ ହୃଷ୍ଟପୁଷ୍ଟ ହେଇକି ଉଠିଯିବ।
ଟୁବୁନ ଏପଟରେ କଳ ଭିଡ଼ୁଛି, ଷ୍ଟାର୍ଟ କରିବ, ପାଣି ଚାଲିବ।
ପାଣି ମଡ଼ାମଡ଼ି ହେବ। କଳ ଏପଟେ ଷ୍ଟାର୍ଟ କରିଦେଇଛୁ ଆମେ, ତ ପାଣି ଯିବ ଆମ ଚାଷ କିଆରିକି।
ଫାଇନାଲି ଚାଷ ଜମିକି ଆମର ପାଣି ପଳେଇଆଇଲା। ପୋଇ କିଆରିରେ ପାଣି ମଡ଼ା ହେବ। ତ ଏପଟେ ପାଣି ଚାଲିଛି, ସେପଟରେ ବଗ ସବୁ ଠିଆ ହେଇଛନ୍ତି। ପୋକ ଗୋଟା ଗୋଟା ବାହାରିଛି। ଚାଷ ଜମି ଭିତରେ ପୋକ ଥିଲା, ସେ ପାଣି ଦ୍ୱାରା ସବୁ ବାହାରିଛନ୍ତି ପୋକ। ଏପଟେ ବଗ ସବୁ ଖାଉଛନ୍ତି। ପବନ ଜୋରେ ହେଉଛି। ପୋଇ କିଆରି ସବୁ ମାଡ଼ିଗଲାନି ଏପଟରେ।
ଫାଇନାଲି ସବୁ ଆମର ପାଣି ମଡ଼ାମଡ଼ି ହେଇଗଲା, ପୋଇରେ ମଡ଼ା ହେଇଗଲା। ଏପଟରେ ଟମାଟୋ ବି ମଡ଼ା ହେଇଯାଇଛି। ତ କଳ ବନ୍ଦ କରିକି ଘରକୁ ନେଇକି ଯିବା। ସବୁ ମଡ଼ାମଡ଼ି ହେଇଗଲା ପାଣି। ସମୟ ବର୍ତ୍ତମାନ ପାଇଁ 1 ହେବ। ଆମର ପାଣି ମଡ଼ା ସରିଯାଇଛି। ଆଉ ଟୁବୁନ ଏପଟରେ ପାଇପ୍କୁ ସାଇଜ୍ କରୁଛି। ଆଉ କଳ ଏଠି ଅଛି, ଆମେ ଦୁଇ ଜଣ ନେଇକି ଘରକୁ ଯିବୁ। ଫାଇନାଲି ପାଣି ମଡ଼ା ସରିଗଲା, ଆମେ ଘରକୁ ଯାଉଛୁ କଳ ନେଇକି। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାନି। ଆଉ ଏପଟରେ ଚିନୁ ପଢ଼ୁଛନ୍ତି। ତାଙ୍କର ଏକ୍ଜାମ୍ ଅଛି 20 ତାରିଖ, ହିନ୍ଦୀ ଏକ୍ଜାମ୍ ଦେବେ, ସେଥିପାଇଁ ହିନ୍ଦୀ ପଢ଼ାପଢ଼ି କରୁଛନ୍ତି ମନ ଧ୍ୟାନ ଦେଇ। ଚିନୁ ପଢ଼ୁଛନ୍ତି, ହିନ୍ଦୀ ସବୁ ପଢ଼ୁଛନ୍ତି, ଘୋଷୁଛନ୍ତି। 20 ତାରିଖରେ ପରୀକ୍ଷା, ପୁରା ଟେନସନ୍ରେ ଅଛନ୍ତି, କ'ଣ କେମିତି ଏକ୍ଜାମ୍ ଦେବେ। ପାଠ ପଢ଼ା ତ ନାହିଁ, ଦେଖାଯାଉ କ'ଣ ହେଉଛି।
ଏପଟରେ ଚିନୁ କ'ଣ ଭଜା ଭାଜିବେ ଓ କୋବି ସନ୍ତୁଳା କରିବେ, ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି। ତ ରାତି ଖାଇବା ହେବ କୋବି ସନ୍ତୁଳା, ରୁଟି। ଆଉ ଏଠି କୋବି ଆଳୁ କାଟିକି ରଖିଦେଇଛନ୍ତି, ପକେଇକି ସନ୍ତୁଳେଇବେ।
ତ ଏପଟରେ ଚିନୁ ଅଟା ଦଳୁଛନ୍ତି, ରୁଟି ହେବ। ଏକରେ ଆମ ଡଗୁରି ବଇଛି। ଡଗୁରି କୁଆଡ଼େ ଯାଇଥିଲା, ସନ୍ଧ୍ୟା ହେଲା ଆସିକି ଖଟ ଉପରେ ବସିଗଲାଣି। ଡଗୁ ଆ, ଡଗୁ।
ଚିନୁ ଏପଟେ ଅଟା କାଟିକି ଅଟା ଦଳିବେ। ଡଗୁରି ଅନେଇଛି ଅଟା କେମିତି କ'ଣ କଟା ହେଉଛି, ଶିଖୁଛି ବୋଧେ।
ଡଗୁରି ଆ।
ତ ଆମର ଭଜା ହେଇଯାଇଛି ଆଗରୁ, ଆଉ ଅବିକା ରୁଟି ସେକାସେକି ହେଉଛି। ରୁଟି ସେକା ସରିଲେ ଖାଇବୁ ଆମେ।